ମୁଗଭଙ୍ଗା ଗ୍ରାମରେ ଦ୍ୱାଦଶତମ ରାମଲୀଳା ମହୋତ୍ସବ ଉଦ୍ଘାଟିତ। କଟକ ମହାନଗର ନିଗମର 59 ନମ୍ବର ୱାର୍ଡ ଅନ୍ତର୍ଗତ ମୁଗଭଙ୍ଗା ଗ୍ରାମର ଆରାଧ୍ୟା ଦେବୀ ମା ଖରାଖାଇଙ୍କ ପୀଠସ୍ଥିତ ସତ୍ୟନାରାୟଣ ପାଲାମଣ୍ଡପରେ ଦ୍ୱାଦଶତମ ରାମଲୀଳା ମହୋତ୍ସବ ମହାସମାରୋହରେ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ମୁଗଭଙ୍ଗା ଗ୍ରାମର ବରିଷ୍ଠ ମୁରବୀ ନବକିଶୋର ଦଳାଇ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ପୂର୍ବତନ କର୍ପୋରେଟର ପ୍ରମୋଦ କୁମାର ମହାପାତ୍ର, ସମ୍ମାନିତ ଅତିଥି ଭାବେ ଚଳଚ୍ଚିତ୍ର, ମଞ୍ଚ, ଦୂରଦର୍ଶନର ଅଭିନେତା ବୀରେନ ମିଶ୍ର, ପଙ୍କଜ ମଙ୍ଗରାଜ, ଅନିଲ ମହାନ୍ତି, ପ୍ରଦୀପ୍ତ କୁମାର ଦାସଙ୍କ ସମେତ ବହୁ ଜ୍ଞାନୀଗୁଣୀ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ଉକ୍ତ ଉତ୍ସବରେ ମା ଖରାଖାଇ ରାମଲୀଳା ସମିତିର ସମସ୍ତ କଳାକାରମାନଙ୍କୁ ମାନପତ୍ର, ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସମାଜରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତି ବିଶେଷକୁ ସମ୍ବର୍ଦ୍ଧିତ କରାଯିବା ସହିତ ସର୍ବଶେଷରେ ଆଦ୍ୟ ରଜନୀରେ ଆଠଗଡ଼ ତଳଗଡ଼ର କଳାକାରମାନଙ୍କ ଦ୍ୱାରା ଲଙ୍କା ଦହନ ଲୀଳା ପରିବେଶିତ ହୋଇଥିଲା। ଉକ୍ତ ରାମଲୀଳା ଉତ୍ସବରେ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନେ ଯୋଗଦେଇ ବିଭୁ କୃପା ଲାଭ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ହେମନ୍ତ ଦଳାଇ, ପୀୟୂଷ ମହାପାତ୍ର, ମୁକେଶ ସ୍ୱାଇଁ, ମନୋରଞ୍ଜନ ଭୂୟାଁ, ପବିତ୍ର ଦଳାଇ, ବିଚିତ୍ର ଦଳାଇ, ସଚିତ୍ର ଦଳାଇ, ଭୀମସେନ ଭୂୟାଁ, ପବିତ୍ର ଦଳାଇ, ସୁଶାନ୍ତ ଦଳାଇଙ୍କ ସମେତ ମୁଗଭଙ୍ଗା ଗ୍ରାମବାସୀ ଏବଂ ମା ଖରାଖାଇ ରାମଲୀଳା ସମିତିର ସମସ୍ତ ସଦସ୍ୟମାନେ ପରିଚାଳନାରେ ସହଯୋଗ କରିଥିଲେ। କଟକରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।